ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଗତ କ୍ଲାସରେ କିଛି ତ୍ରିଭୁଜ ବିଷୟରେ, ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜ୍ଞାନ ଆହରଣ କରିଥିଲେ। ଏବେ ଅବଶିଷ୍ଟ ତ୍ରିଭୁଜ ବିଷୟରେ ଜ୍ଞାନ ଆହରଣ କରିବା। ସର୍ବପ୍ରଥମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏହାର ଯେଉଁ ବିନ୍ଦୁରେ ସ୍ଥୂଳକୋଣ ଅଙ୍କନ ହୋଇଥାଏ, ସେହି ବିନ୍ଦୁରେ ଅଙ୍କିତ ଉଚ୍ଚତା ବା ଲମ୍ବଟି ବହିସ୍ଥ ହୋଇଥାଏ। ଏହି ଲମ୍ବଟି କେବଳ ଏହି ବିନ୍ଦୁରେ ବହିସ୍ଥ ହୋଇଥାଏ ଏବଂ ଅନ୍ୟ ଦୁଇ ବିନ୍ଦୁରେ କ'ଣ ଅନ୍ତସ୍ଥ ହୋଇଥାଏ। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିଥାଉ। କ୍ଷେତ୍ରଫଳ ହେଉଛି କ'ଣ ନା ସବୁ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ବି ଏଚ୍। କିନ୍ତୁ ଏଠି ଆମର ଆଉ ଗୋଟେ ଜିନିଷ ଜାଣିବାର ଅଛି, ତାକୁ ଆମେ ଜାଣିବା। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଏଇ ଭୂମି ପ୍ରତି ଅଙ୍କିତ ଉଚ୍ଚତା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ମନେ କରନ୍ତୁ ଏଇଟାର ନାଁ ଦିଆହେଲା ଏ, ବି, ସି, ଏଟା ହେଲା ଡି। ତାହେଲେ ଏ ବି ବାହୁ is equal to A C ବାହୁ, ଏ ଡି ହେଲା ଉଚ୍ଚତା ବା ଲମ୍ବ ଏବଂ ବି ସି ହେଲା ଭୂମି। ବି ସି ଭୂମି ସମାନ ଦୁଇ ଭାଗରେ ବିଭକ୍ତ ହେଉଛି। BD is equal to CD is equal to BC by 2. BD is equal to CD is equal to BC by 2. ସମ୍ପର୍କ କ'ଣ ନା ଯେତେବେଳେ ଏକ ଲମ୍ବ ଅଙ୍କନ ହେଲା, ଏହା ଗୋଟିଏ ସମକୋଣୀ ତ୍ରିଭୁଜରେ ପରିବର୍ତ୍ତନ ହୋଇଗଲା। ଯେହେତୁ ସମକୋଣୀ ତ୍ରିଭୁଜରେ ପରିବର୍ତ୍ତନ ହେଇଗଲା, ଆମେ ଏଠାରେ ସମକୋଣୀ ତ୍ରିଭୁଜର ସୂତ୍ର ପକାଇ ପାରିବା। କ'ଣ ତାହେଲେ ଦେଖନ୍ତୁ, ଏଠାରେ ଏ ଡି ସି ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଏ ବି ଡି ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କିତ ହେଉଛି। ଆମର ମନେ କରନ୍ତୁ ସମାନ ବାହୁ ଏ ସି ଦତ୍ତ ଅଛି ଏବଂ ଏ ଡି ଉଚ୍ଚତା ଦତ୍ତ ଅଛି, ତାହେଲେ ଭୂମି କିପରି ନିର୍ଣ୍ଣୟ କରିବା? ଯେହେତୁ ଇଏ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନିୟମ ଅନୁସାରେ ସି ଡି ବାହୁ is equal to A ସିର ବର୍ଗ ମାଇନସ୍ ଏ ଡିର ବର୍ଗର ବର୍ଗମୂଳ। ତାମାନେ ସମାନ ବାହୁର ବର୍ଗ ମାଇନସ୍ ଉଚ୍ଚତାର ବର୍ଗର ବର୍ଗମୂଳ ହେଉଛି ଅର୍ଦ୍ଧଭୂମି। ଅର୍ଦ୍ଧଭୂମି ଯଦି ଆମେ 2 ଗୁଣି ଦେବା, ତାହେଲେ କ'ଣ ବାହାରିବ? ଆମର ପୁରା ଭୂମିଟା ବାହାରିଯିବ। ମନେ କରନ୍ତୁ ସମାନ ବାହୁ ଦତ୍ତ ଅଛି ଏବଂ ଭୂମି ଦତ୍ତ ଅଛି, ଆମକୁ ପଚାରିଛି କ'ଣ ନା ଉଚ୍ଚତା ପଚାରିଛି। କ'ଣ କରିବା ନା ସେଇ ପିଥାଗୋରୀୟ ସୂତ୍ର ଅନୁସାରେ ଏସିର ବର୍ଗ ମାଇନସ୍ ବିସି ଦେଇଛି, ବିସିର କ'ଣ ନେବା ଆମେ? ଅଧା ନେବା। ବିସିର ଅଧା ହେଲା ସିଡି ର ବର୍ଗମୂଳ ହେଉଛି କ'ଣ? ଏଡି, ଏଡି ବାହୁ। ତାପରେ କ'ଣ ହେଲେ ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ ହେଲା ଉଚ୍ଚତା। ମନେ କରନ୍ତୁ ଆପଣଙ୍କୁ ଭୂମି ଦେଇଛି ଏବଂ ଉଚ୍ଚତା ଦେଇଛି, ଆମେ ସମାନ ବାହୁ କିପରି ପାଇବା? କେମିତି ପାଇବା? ପ୍ରଥମ ଭୂମିରୁ ଅର୍ଦ୍ଧଭୂମି ବାହାର କରିବା, ବିଡି ଏବଂ ସିଡି ବାହାର କରିବା ଏବଂ ବିଡି ଓ ସିଡି ସହିତ କ'ଣ କରିବା? ଏଇ ଏଡିକୁ ସଂଯୋଗ କରିବା। କ'ଣ ନା ସିଡିର ବର୍ଗ ଯୁକ୍ତ ଏଡିର ବର୍ଗ ର ବର୍ଗମୂଳ ହେଉଛି ଏସି ବା ସମାନ ବାହୁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଆମେ କେମିତି ପାଇବା ନା ଅର୍ଦ୍ଧଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ବର୍ଗମୂଳର ସମଷ୍ଟିର, ସରି, ଅର୍ଦ୍ଧଭୂମିର ବର୍ଗ ଏବଂ ଉଚ୍ଚତାର ବର୍ଗର ସମଷ୍ଟିର ବର୍ଗମୂଳ ହେଉଛି ସମାନ ବାହୁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ହେଉଛି ଏଇ କ୍ଷେତ୍ରଫଳ ଜନିତ ଅଛି। ତାପରେ ଦେଖିବା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଉଛି କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ତାହେଲେ ମନେ କରନ୍ତୁ ଇଏ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ନାମିତ କରିଦେବା ଏ ବି ସି। ଏଠାରେ ଏ ବି ବାହୁ ବି ସି ବାହୁ ସହିତ ସମାନ। ତାହେଲେ ସମକୋଣୀ ତ୍ରିଭୁଜ ନିୟମ ଅନୁସାରେ କ'ଣ ନା ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ହେଲା ବି ସି, ଉଚ୍ଚତା ହେଲା କ'ଣ ଏ ବି। ଏଇଟା ହେଉଛି ସବୁ ତ୍ରିଭୁଜର ସାଧାରଣ ସୂତ୍ର। କିନ୍ତୁ ଯେହେତୁ ଏ ଦୁଇଟା ବାହୁ ପରସ୍ପର ସମାନ, ତାହେଲେ ଆମେ କ'ଣ ଲେଖିପାରିବା? ତାହେଲେ ହାଫ୍ ଗୁଣନ ସମାନ ବାହୁର ବର୍ଗ ଲେଖିପାରିବା। ତ ଇଏ ଯେହେତୁ ଏ ବି ବାହୁ ବି ସି ବାହୁ ସହିତ ପରସ୍ପର ସମାନ, ତେଣୁ ହାଫ୍ ଗୁଣନ ସମାନ ବାହୁର ବର୍ଗ ଲେଖିପାରିବା। ତାପରେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। କର୍ଣ୍ଣ କ'ଣ ନା କର୍ଣ୍ଣର ସୂତ୍ର ହେଉଛି କ'ଣ ନା ଏସି ହେଉଛି କର୍ଣ୍ଣ ହେଉଛି ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗର ବର୍ଗମୂଳ। ତାହେଲେ ଏ ଦୁଇଟା ବାହୁ ପରସ୍ପର ସମାନ, ଆମେ ୟାକୁ ମନେକର ଏ ଏକକ ନେବା, ସ୍ମଲ୍ ଏ ଏକକ ନେବା। ତାହେଲେ କ'ଣ ହେଇଯିବ ଦେଖ, ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର root over that is equal to 2 a square whole root over is equal to root 2 into a। ତାମାନେ କ'ଣ ଜାଣିଲେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ବାହୁ ଗୁଣନ ରୁଟ୍ ଟୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ବାହୁ ଗୁଣନ ରୁଟ୍ ଟୁ। ଏଥିରୁ ଆମେ କ'ଣ ପାଇପାରିବା? ବାହୁ is equal to Karna by root two. ତାହେଲେ ବାହୁ is equal to Karna by root two. ମନେ କରନ୍ତୁ ଯଦି ଏହାର ସମକୋଣରୁ କର୍ଣ୍ଣ ପ୍ରତି ଗୋଟିଏ ଅଙ୍କିତ ଲମ୍ବ ଟଣାଗଲା, ମନେ କରନ୍ତୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଟଣାଗଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଯଦି ଗୋଟେ କର୍ଣ୍ଣ ପ୍ରତି ସମକୋଣରୁ ଲମ୍ବ ଅଙ୍କନ କରାଗଲା, ତାହେଲେ କ୍ଷେତ୍ରଫଳ ହେବ ହାଫ୍ ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାପରେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ପରିସୀମା ହେଉଛି କ'ଣ ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାମାନେ AB plus BC plus AC, ତାମାନେ A plus A plus root two A ସମାନ two A plus root two A। ତାକୁ ଆମେ ଲେଖିପାରିବା, ଯଦି ଆମେ ରୁଟ୍ ଟୁ ଏ କମନ୍ ନେବା ତାହେଲେ ରୁଟ୍ ଟୁ ପ୍ଲସ୍ ୱାନ୍। ତାହେଲେ ଏଠି କ'ଣ ଜାଣିଲେ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି root two into a into root two plus one। ଆକୁ ଅପର ଭାଷାରେ କହିପାରିବା କର୍ଣ୍ଣ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍ କିମ୍ବା ରୁଟ୍ ଟୁ ଗୁଣନ ବାହୁ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ଏଇ କର୍ଣ୍ଣ ଆଉ ସମାନ ବାହୁ ସହିତ କ'ଣ ପରିସୀମା ଜଡ଼ିତ ଅଛି। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା root two a into root two plus one କହିପାରିବା, କିମ୍ବା କର୍ଣ୍ଣ ଗୁଣନ √2 ପ୍ଲସ୍ 1 କହିପାରିବା, କିମ୍ବା √2 ଇଣ୍ଟୁ ବାହୁ ଇଣ୍ଟୁ √2 ପ୍ଲସ୍ 1 ମଧ୍ୟ କହିପାରିବା। ଯେଉଁଟା ଯେତେବେଳେ ଯେଉଁ ପ୍ରଶ୍ନଟା ଦରକାର ହେବ, ତାକୁ ଆମେ ସେଇ ଅନୁସାରେ ବ୍ୟବହାର କରିବା। ମନେକର ପରିସୀମା ଦତ୍ତ ଅଛି, ମନେକର ପରିସୀମା ଦତ୍ତ ଅଛି, ପଚାରିଛି କ'ଣ? କର୍ଣ୍ଣ କେତେ? ତାହେଲେ ଆମେ କ'ଣ କରିବା? ପରିସୀମାରେ ଯଦି √2 ପ୍ଲସ୍ 1କୁ ହରିଦେବା, ତାହେଲେ କ'ଣ ପାଇଯିବା? ଏକାଥରେ କର୍ଣ୍ଣ ପାଇଯିବା। ପରିସୀମାରେ √2 ପ୍ଲସ୍ 1 ହରିଲେ କ'ଣ ନା ଏଠି କ'ଣ ପାଇଯିବା ଆମେ? କର୍ଣ୍ଣ ପାଇଯିବା। ସେମିତି ପରିସୀମା ଦତ୍ତ ଅଛି, ବାହୁ ଦରକାର ହେବ, ତାହେଲେ ପରିସୀମାରେ କ'ଣ କରିବା ନା √2 into √2 plus 1 is equal to ବାହୁ ବା ସମାନ ବାହୁ। ତାହେଲେ ଏମିତି କଲେ ବି ଆମେ କ'ଣ ପାଇପାରିବା? ପରିସୀମାରୁ କ'ଣ ପାଇପାରିବା? ବାହୁ ପାଇପାରିବା। ପରିସୀମାରୁ କର୍ଣ୍ଣ ପାଇପାରିବା, ପରିସୀମାରୁ ବାହୁ ପାଇପାରିବା, ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ପାଇପାରିବା, ବାହୁ ଦତ୍ତ ଥିଲେ କର୍ଣ୍ଣ ପାଇପାରିବା। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏଇସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଆଉ ଗୋଟେ ରହିଗଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜର ସେଇ ସାଧାରଣ ସୂତ୍ର କ'ଣ? ସୂକ୍ଷ୍ମକୋଣୀ ହେଉଛି କ'ଣ ନା ଏ ଯେହେତୁ ସୂକ୍ଷ୍ମକୋଣୀ, ଇଏ ସାଧାରଣ ସୂକ୍ଷ୍ମକୋଣ, ଏହାର ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମକୋଣ, ତେଣୁ ଏହାର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏହାର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ଅଟେ, ତେଣୁ କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଏଇସବୁ ଥିଲା କ'ଣ ନା ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ତଥ୍ୟ। ଏହାପରେ ଆମେ ଚତୁର୍ଭୁଜ ବିଷୟରେ ଜ୍ଞାନ ଆହରଣ କରିବା। ଚତୁର୍ଭୁଜ କାହାକୁ କୁହନ୍ତି, ଚତୁର୍ଭୁଜ କେତେ ପ୍ରକାର, ଚତୁର୍ଭୁଜର ପ୍ରକାରଭେଦ ଏବଂ ସେମାନଙ୍କର କ୍ଷେତ୍ରଫଳ ତାପରେ ନେକ୍ସଟ କ୍ଲାସରେ ଧୀରେ ଧୀରେ ଜାଣିବା। ରହୁଛି, ଜୟ ଜଗନ୍ନାଥ।